ପ୍ରତ୍ୟେକ ବର୍ଷରେ ଆମର ହିନ୍ଦୁ ଧର୍ମର ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ନିମନ୍ତେ ଆଜି ବଳଦେବଙ୍କଠାରେ ମୁଁ ଦର୍ଶନ କଲି ଏବଂ ଆଜି ମାନସିକ ରଖିଛି ଯେ ମୋ ଘରର, ମୋ ପରିବାର ଏବଂ ସମଗ୍ର ପୃଥିବୀବାସୀଙ୍କ ପାଇଁ ମୁଁ ପ୍ରାର୍ଥନା କରିଛି କି ତାଙ୍କର ନିଜର ପରିବାର ସମୃଦ୍ଧି ନିମନ୍ତେ, ଶାନ୍ତି ନିମନ୍ତେ ମୁଁ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଆଉ ମୁଁ ଏଠି ପ୍ରାର୍ଥନା କରିଛି ମୋର ନମସ୍କାର ପୂରଣ କରିବା ନିମନ୍ତେ ମୁଁ ବଳଦେବ ଜୀଉଙ୍କଠାରେ।
ଏବେ କେତେ ବଡ଼ ଧାଡ଼ିରେ ଛିଡ଼ା ହେଲେ କ'ଣ ହବ?
ଆଜ୍ଞା, ଦୀର୍ଘ ଅଧଘଣ୍ଟା ପରେ ପରେ ହେଇଗଲାଣି, ଅଧିକ ହେଲାଣି। ବର୍ତ୍ତମାନ ଲୋକ ଜନଗହଳି ଯୋଗୁଁ ଆଜି ଏତେ ଗହଳି ହେଇଛୁ। ତଥାପି ଏବେ ବି ମୋର ଲାଇନ୍ ଆସିନି ମୁଣ୍ଡନ କରିବା ନିମନ୍ତେ। ତ ଆଜି ବହୁତ ଖୁସିର ଖବର ଆମ ଧର୍ମ ନିମନ୍ତେ ଆଉ ପୃଥିବୀବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ବୋଲି କୁହାଯାଇପାରିବ।
ଠାକୁରଙ୍କର ବିଶେଷତ୍ୱ କ'ଣ ରହିଛି?
ଆଜ୍ଞା?
ଏଠି ଠାକୁରଙ୍କର ବିଶେଷତ୍ୱ କ'ଣ ରହିଛି? ଲୋକଙ୍କର ଆତ୍ମବିଶ୍ୱାସ ରହିଛି, ଏଠି ଆସି ମୁଣ୍ଡନ ହୁଅନ୍ତି, ୟା ଉପରେ କ'ଣ କହିବେ?
ଏଟା କେବଳ ଆଜିର କଥା ନୁହଁ କି କାଲିର କଥା ନୁହଁ, ଏଟା ଯୁଗ ଯୁଗାନ୍ତ ଧରି ଆଜି ଆମ ହିନ୍ଦୁ ଧର୍ମର ପରମ୍ପରା ନିମନ୍ତେ ଆଜି ବଡ଼ ଝିଅ ଦେବ ବଳଦେବଙ୍କ ଠାରେ ଆମେ ପ୍ରାର୍ଥନା କରିବାକୁ ପୃଥିବୀବାସୀ ଏଠି ଆସୁଛନ୍ତି, ପୃଥିବୀବାସୀ ଆସୁଛନ୍ତି ଏବଂ ନିଜର ନିଜର ମନୋରଥ ପୂରଣ କରିପାରୁଛନ୍ତି।
ଏଠି ମୁଣ୍ଡନ ହେଲେ କ'ଣ ମାନସିକ କ'ଣ କହିବେ?
ଆମର ପ୍ରତ୍ୟେକ ବର୍ଷ ଏମିତି ଭଗବାନଙ୍କ ପାଇଁ ଛୁଟି ଦେଇଥାଉ। ଭାବର ସହିତ, ଭକ୍ତି ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଥରେ ରଥଯାତ୍ରା ହେଉଛି। ସେଥିପାଇଁ ଆମେ ଆଜି ଆସିଛୁ। ହେରା ପଞ୍ଚମୀ ଅବସରରେ ଆମେ ଛୁଟି ଦେଇକି ଆମର ମନ ପବିତ୍ରତା ଆଉ ଶ୍ରଦ୍ଧାର ସହିତ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିକି ଆମେ ଛୁଟି ଦେଇଥାଉ।
ଆଜ୍ଞା, ଦୀର୍ଘ ପୁରାତନ ବର୍ଷରୁ ଠାକୁର ରାଜା ରାଜୁଡ଼ା ଅମଳରୁ ଏଇ ଜିରାଙ୍ଗରେ ଏମାନେ ଦହି, ଛେନା, ଗୁଡ଼, ପଣା ଭୋଗ ଖାଇକି ଅଛନ୍ତି। ତାଙ୍କର ଏମିତି ଗୋଟେ ମହିମା ଅଛି। ଏଇଟା ଯେମିତି ଶୁଖିଲା ଭୋଗ ବଦଳରେ ଅମୃତମୟ ଗୋଟେ ହେଉଛି। ଅମୃତକୁଣ୍ଡ ହବ, ଛେନା, ଦହି, ଗୁଡ଼ ଏଗୁଡ଼ା ଖାଇକି ଠାକୁର ଏଠାରେ ଅଛନ୍ତି। ଆଉ ଲୋକଙ୍କର ମଧ୍ୟ ଏମିତି ଗୋଟେ ବିଶ୍ୱାସ ରହିଛି, ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ତେଣୁକରି ସେମାନେ ଆସିକି ମୁଣ୍ଡ ମଧ୍ୟ ଲଣ୍ଡା ହେଉଛନ୍ତି, ଏଠୁ ଯାଉଛନ୍ତି।
କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ ଜାରି ରହିଛି?
ଆଜ୍ଞା, ଆମେ ଶୁଣିବାର ଏଠି 300 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ଏଠି ଚାଲିଛି।
ଏ ଭକ୍ତମାନେ ବହୁତ ସମାଗମ ହେଉଥିବାର ଦେଖିବାକୁ ମିଳୁଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆସି ଏଠି ମାନସିକ ରଖି ମୁଣ୍ଡନ କରୁଛନ୍ତି। ଦହି, ବିଭିନ୍ନ ପ୍ରକାର ଦ୍ରବ୍ୟ ଏଠି ପୂଜନ ହେଉଛି। ଏହା ଉପରେ କ'ଣ?
ବିଶେଷ କରି ବହୁତ ଲୋକଙ୍କର ମନସ୍କାମନା ଏଠି ପୂରଣ ହେଉଛି। ତେଣୁ ସେମାନେ ମୁଣ୍ଡକୁ ବାନ୍ଧି ଏଠାକୁ ଆସୁଛନ୍ତି, ମନସ୍କାମନା କରି ଯାଉଛନ୍ତି। ପୁନର୍ବାର ଆସନ୍ତା ବର୍ଷକୁ ଆସି ମୁଣ୍ଡ ଲଣ୍ଡା ହେଇକି ଯାଉଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ମନସ୍କାମନା ବଳଦେବ ପୂର୍ଣ୍ଣ କରୁଛନ୍ତି।